ଯେମିତି ଢୋଲ ବିନା ସଙ୍ଗୀତ ଖରାପ, ସେମିତି ଢୋଲପଡ଼ା ବିନା ଓଡ଼ିଶା ବୋଧେ ଖରାପ ଲାଗିବ। ତେଣୁ ଆଜି ଏ ଢୋଲପଡ଼ାରେ ପାଦ ପଡ଼ିଲା ମୋର। କଳାକାରଟେ ଢୋଲକୁ ତ ଡେଫିନେଟଲି ଭଲ ପାଇବି ମୁଁ। ତେଣୁ ଏ ମାଟିକି, ଢୋଲପଡ଼ା ମାଟିକି ଭୂମିଷ୍ଠ ପ୍ରଣାମ। ଆଞ୍ଚଳିକ ଜଗନ୍ନାଥ ଯାତ୍ରା କମିଟି, ମୁଁ ଯେତେବେଳେ ଆସି ପଚାରିଲି ଆପଣଙ୍କର କମିଟି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ, ଜଣେ ଭାଇ ମୋତେ କହିଲେ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ଆପଣ ଯେମିତି ରାଣ, ଆପଣ ଯେମିତି ହସିଲେ ମୁଁ ହସିଲି। ମୁଁ କହିଲି ଆରେ ଭାଇ, ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ, ଇଏ କି କମିଟି? ମୋତେ ଜଣେ ଭାଇ କହିଲେ, ପପୁ ଭାଇ ଆପଣ ପାଠଶାଠ ପଢ଼ିଥିବା ଲୋକ, ମୋତେ ଖାଲି ଟିକେ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ମଲା ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ। କହିଲେ ଆଚ୍ଛା, ଯଦି ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିର ତିଆରି କରିଥିଲେ ତାହେଲେ 1200 ବଢ଼େଇଙ୍କ ମୂଳାର ଚୋପା ଛଡ଼ଉଥିଲେ? କଥାଟି ହେଉଛି 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ। ଆମ କମିଟିରେ ଏତେ ମେମ୍ବର ମିଶିକି ଆମେ କରିଛୁ, ଜଣେ ଦି ଜଣଙ୍କ ନାଁ କହିଲେ ଅନ୍ୟମାନେ ମନ କଷ୍ଟ କରିବେ। ତେଣୁ ଆମର ଏଠି ସବୁ ସମାନ। ଏଭଳିଆ କମିଟି ବିରଳ। କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ପ୍ଲିଜ। ମାନେ ଆଶ୍ଚର୍ଯ୍ୟ କଥା, ପ୍ରଥମ ଥର ପାଇଁ ମୁଁ ଆଜି ଯେତେବେଳେ ପଚାରିଲି ତାଙ୍କୁ, ଆରେ ଭାଇ କାହା ନାଁ ଟିକେ ଜଣେ ଦି ଜଣଙ୍କ ନାଁ କହିଦିଅ ନା, କହିଦେବ ଦିଲ୍ଲୀପ ଭାଇ, ସୁନୀଲ ଭାଇ, ଏଇଭଳିଆ କହିଲେ ମତେ। ମାନେ ସେକ୍ରେଟାରୀ ପ୍ରେସିଡେଣ୍ଟ ଭଳିଆ କହିଲେ, କହିଲେ ଦିଲ୍ଲୀପ ଭାଇଙ୍କ ନାଁ କହିଦେବ। ଏବଂ ଇଏ କମିଟିର ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଲି, ଆଜି ଅପେରା ଆସିଛି ଏବଂ ପ୍ରଥମ ନାଇଟ୍ ଯୋଉ ଟିକେଟ ବିକ୍ରି ହେଇଛି, ପ୍ରଥମ ଟିକେଟ ଜଗନ୍ନାଥଙ୍କୁ ଦିଆହେଇଛି। ଏଇଠି କୋଉଠି ଗୋଟେ ଫାଙ୍କା ଚେୟାର ଥିବ, ଜଗନ୍ନାଥଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ହଁ ବାସ୍, ହଁ ଦେଖନ୍ତୁ ଜଗନ୍ନାଥ ବସିକି ଯାତ୍ରା ଦେଖୁଛନ୍ତି ଆଜି। ଏଡ଼େ ସୌଭାଗ୍ୟ। ଆପଣ ଆଜି ଏ ଫଟୋ ମନେ ରଖିଥାଉ, ଉଠେଇକି ରଖିବେ, କହିବେ କାଲି ଷ୍ଟାଟସରେ ପକେଇକି ଲେଖିବେ ଜଗନ୍ନାଥ ଆମ ସାଙ୍ଗରେ କାଲି ଯାତ୍ରା ଦେଖୁଥିଲେ। ଗୋଟେ ବଡ଼ କଥା ନୁହଁ? ଏଭଳିଆ କମିଟି ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ। କାହିଁକି ମୁଁ କହିଲି, ଇଏ ତାଳି ଆପଣଙ୍କର ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ଆସନ୍ତା ବର୍ଷ ଏଇ କାର୍ଯ୍ୟକ୍ରମକୁ ଆହୁରି ଗୋଟେ ବଡ଼ ରୂପ ଦେବା ଲାଗି ଚେଷ୍ଟା କରିବ, ଯୋଉଟା ଗୋଟେ ଢୋଲପଡ଼ାର ଗର୍ବ ହବ। ଏବଂ ଜାଗାକୁ ନମସ୍କାର କଲି, ପ୍ରଭୁ ଜଗନ୍ନାଥଙ୍କୁ ନମସ୍କାର କଲି, ଢୋଲପଡ଼ା ମାଟିକି ନମସ୍କାର କଲି। କମିଟିର କର୍ମକର୍ତ୍ତାଙ୍କ କଥା କହିବା ପାଇଁ ବାଧ୍ୟ, ନହେଲେ ଗଲାବେଳେ ପେମେଣ୍ଟ କାଟିବେ, କହିବେ ହଁ ପଇସା ଦେଇକି ଡାକିଛୁ ଆମ ନାଁ କହିଲୁ, କହିଦେଲି ଢୋ। ଏବେ ବର୍ତ୍ତମାନ 250 300 200 ଦେଇକି ଆପଣମାନେ ଯୋଉ ଆସିଛନ୍ତି, ଆପଣ କହିବେ ଆମେ କଣ ପାଣିରେ ମୁତିଛୁ ନା କଣ, ଆମ କଥା କେହି କହୁନ ନା। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯୋଉମାନେ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ, ଉଗେଲି ଯେତିକି ଅଛନ୍ତି ସମସ୍ତଙ୍କୁ ଜାଗର ଦିନ ଶିବକୁ ଯେମିତି ଜୁହାର ହୁଅନ୍ତି ସେମିତି ପ୍ରଣାମ କଲି। ଯେତିକି ଗୁରୁଜନ ଅଛନ୍ତି ହାତ ପ୍ରଣାମ କଲି, ଯେତିକି ଟୋକା ଅଛନ୍ତି ହାତ ହଲେଇ ଦିଅନ୍ତୁ ସବୁ ଟୋକା। ହଁ ନା, ପଇସା ଏତେ ବଡ଼ ଦେଲେଣି, ହେ ଭଗବାନ, ଆଜି ମୁଁ କୋଟିପତି ହେଇଗଲି। ଭାଇ ଦିଅନ୍ତୁ ଦିଅ, ଧନ୍ୟବାଦ ଭାଇ। ତମ ନାଁ କଣ? ସେବକ ପ୍ରଧାନ। ତମ ନାଗି ଲାଷ୍ଟକୁ ଗୀତ ଗାଇବି, ନିଶା ନିଶା ରାତି ବସ। ତେବେ ଯାଅ ଆଜି ବହିନି ଭଲ। ମୋ ଭାଇ ଲଭ୍ you. ଯଦି ଭଲ ରୋଜଗାର ହେଲା ଗଲାବେଳେ 50 ଟଙ୍କା ଦେଇ ଦେଇକି ଯିବି। ହଁ ତେବେ ରୁହ, ସବୁ ହବ। ଏ ଶୁଣନ୍ତୁ ଶୁଣନ୍ତୁ, ମୁଁ ଯେତେବେଳେ ବି କୌଣସି ମଞ୍ଚକୁ ଯାଏ, ମୁଁ ମୋ ତରଫରୁ ଠାକୁରଙ୍କୁ ଡାକିକି ଆସିଥାଏ, ପ୍ରଭୁ ମୁଁ ଆସିଲା ବେଳେ ସମସ୍ତେ କହିବେ ପପୁ ଆସିଥିଲା ଖୁସି କରିଦେଇକି ଗଲା, ଗ୍ୟାରେଣ୍ଟି। ଆପଣମାନେ ଖୁସି ନହେଲା ପର୍ଯ୍ୟନ୍ତ ମୁଁ ମଞ୍ଚରୁ ଯିବି ନାହିଁ, ରେଡ଼ି ତ? ବାସ୍। ତେଣୁ ଆପଣମାନେ ଟିକେ ଚୁପଚାପ ହେଇକି ବସନ୍ତୁ, ଏଇପଟେ ବେଶୀ ଉତ୍ପାତିଆ ଅଛ। ଟୋକାମାନେ ଯେତିକି ଟିକେ ହାତ ହଲା, ଅଭିନନ୍ଦନ ସମସ୍ତଙ୍କୁ। ବାସ୍, ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି। ଆପଣ ଲକ୍ଷ୍ୟ କରିବେ ଭାଉଜ, 60 65 70 ବର୍ଷର ବୁଢ଼ାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ ସେ। କହିବେ କିଏ ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ଆମ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା? ତେଣୁ ଯୋଉଗୁଡ଼ାକର ଛପର ପଚିଗଲାଣି, ଧଳା ଚୁଟି, ସିଏ ହେଉଛନ୍ତି ବୁଢ଼ା। ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇ। ଭାଇମାନଙ୍କୁ ଆଉ ଥରେ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ରହିଲେ, ଯଦି ହାତ ଅଛି ଭଉଣୀମାନେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଯାଉ ଆଉ ଦେଖରେ ଦେଖରେ କୁକୁଳାଙ୍ଗାର ଦଳ ଦେଖ, କହୁଥିଲ ଓଡ଼ିଶାରେ ନାରୀ ପଛରେ ପଡ଼ିଛନ୍ତି, ଦେଖ ଆଜି ଢୋଲପଡ଼ା ମଞ୍ଚରେ ମୋ ଭଉଣୀମାନେ ହାତ ଟେକିକି ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ଆଗକୁ ଯାଇଛନ୍ତି। ହଁ ନା ନା? ଏବେ ତ କଣ ଗୋଟେ SSG ଗୋଷ୍ଠୀ କରିଛନ୍ତି ଯୋଉ ଗାଁରେ, ଆପଣଙ୍କ ଗାଁ ସବୁ ଅଛି ନା ନାଇଁ? ମତେ ଲାଗିଲାଣି ଆଉ ଅଧା ସ୍ତ୍ରୀ ଲୋକ ୟା ପରେ ସ୍ୱାମୀକି କହିବେ ତମେ ଘରେ ବସିକି ଛୁଆ ପିଲା ସମ୍ଭାଳ, ବାସନ ମାଜ, ଆମେ ଯାଉଛୁ ଘର ସମ୍ଭାଳିବୁ। ହଁ ନା ନା? ନାରୀ ଆସିକି ସେ ଜାଗାରେ ପହଞ୍ଚିଲେଣି। ଭଉଣୀମାନଙ୍କୁ ମୋ ତରଫରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଏଣ୍ଡ୍ରି କୁଚେରି ଚିଙ୍ଗିଡ଼ି ମଙ୍ଗିଡ଼ି ବାଜା, ହଁ ହସିଦେଲେ ହସିଦେଲେ ଟି ଭାଉଜ ରାଣ ପକେଇ କହିବ, 2015 ମସିହା ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହୋଇଛନ୍ତି ସେଗୁଡ଼ା ପିଲା।
ମତେ ଲାଗୁଛି ଏଗୁଡ଼ା ସାରା ବୁଢା ବୁଢୀ ଛୁଆ ହେଇକି ଯାଉଛନ୍ତି। ବାପ ମା ସବୁ ଜାଗାରେ ଗଲେ ମୁଁ ଏଇ କଥାଟି ଆଗେ କହେ, ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲେ ଡାଇରେକ୍ଟ କଲ୍ ଟିକେ, ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ଏତିକି। ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ ଏତିକି ଏତିକି। ହଁ, ଓ ଘୁଷୁରିକି ଘୁଷୁରିକି ଯେମିତି ଗୋଳି ପାଣି ଶହେ ଟୋକାକୁ ମୋ କଥା ଭାରି ପୁରା ହୃଦୟ ଛୁଇଁ ଯାଉଛି ତାଙ୍କର। ହଁ, ତ ଏତିକି କଥା ବ୍ୟତୀତ ଆମେ ବଡ଼ମାନେ ମୋବାଇଲ କଥା ଆଉ କିଛି ଜାଣିନାହୁଁ। କିନ୍ତୁ ଏବେ ଯୋଉ ପିଲା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦେଲ, ତା ଅନ୍ତ ବୁଜୁଳି ଘାଟିବେ ଏ ଛୁଆ। ଅଧିକାଂଶ ସମୟରେ ବାପା ମା ଛୁଆକୁ ମୋବାଇଲ ଦେଖୁଛନ୍ତି, ବାପା ଦେଖିଲେ କଣ ରିଙ୍ଗଟୋନ ଚେଞ୍ଜ ହେଲା। ହଁ ନା? ଟିଭିରେ ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହଁ। ସେଗୁଡ଼ା ମୁଁ ତା କହୁନାହିଁ ଜିନିଷ, ଆପଣ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖେ ନ ଦେଖେ, ସଜା ସଜା ସଜା। ସେଇଭଳିଆ ଏ ଛୁଆ କହିବ, ବୋଉ ବୋଉ, ଏଇଟା କଣ? ବାପା ମା ଚୁପ୍ ଯାଉ, ତୁ ପାଠ ପଢିବୁ ତ ମାଷ୍ଟର ପାଠ ଦେଇନି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ସବୁ ଜାଣିଛନ୍ତି। ମାନେ ଆଜିକାଲିଆ ପିଲାଙ୍କ କଥା କହିବି 13 ଦିନ ଖଣ୍ଡେ କହିବି। ମାନେ ନବମ ଶ୍ରେଣୀ କ୍ଲାସ 9, 9 କ୍ଲାସରେ ସାର୍ ପାଠ ପଢଉଛନ୍ତି। ହଠାତ୍ ସାର୍ କହିଲେ ଇତିହାସ। କାହିଁ ପାଟି କରୁଛୁ? ଆରେ ରହୁନ ହେ, ପୁରା ଜଙ୍ଗଲ ଉଠେଇ ଯିବ ତମେ, ଏତେ ଲୋକ କାହିଁ ଏମିତି କରୁଛ? ଓ ହୁଁ, ଓ ଏଇଭଳିଆ। ଦେଖ, ମୁଁ ଯିବି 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 ଯିବି। ତେବେ ରୁହ ଟିକେ, ମତେ ସତେ। ତେବେ ରୁହ ଏଠି। ପୁଣି କଣ ତମେ ଗୋଟେ ଆଉ ଏ ମୁଁ 10 10 ଟଙ୍କା ଦେଇକି ମତେ 11 ଥର ଡାକିବ, ମତେ ଲାଗିଲାଣି। 100 ଟଙ୍କା ଚେଞ୍ଜ କରିଦେଲ ମତେ, ଆଉ କଣ ଦିଟା 50 ଟଙ୍କିଆ ଆଉ ଥରେ ଆଣିବ ୟା ପରେ ମୁଁ ଲାଗିଲାଣି। ଝିଅ, ହଁ, ସିଏ କିଛି ବୁଝିବ। ଲାଇନ ଫାଇନ ଥିବ ଭାଇ, ଏଟା ଲୁହା ଲୋ, ଏଟା ଲାଇନ ଫାଇନ ଥିବ। ଏଗୁଡ଼ା ଛୁଆକୁ ଛାଡ଼ ସେଠୁ। କୁହ, ଏ ବାପକୁ ସମ୍ଭାଳିବ ନା ଛୁଆକୁ ସମ୍ଭାଳିବ? ଆଚ୍ଛା ହଉ, ହଁ, ତମେ ଏମିତି ମଝିରେ ମଝିରେ ଆସ, 50 50 ଦେଇକି ଯିବ। ହଁ, ତାହେଲେ ରୁହ। ହଉ ନା, ମୁଁ ଏଇଠି ପଦେ କଥା କହି, ଭାଇମାନେ ସିରିୟସଲି ଶୁଣିବେ, ସାଇଲେନ୍ସ। ଆକ୍ଚୁଆଲି ଆପଣ ଜାଣିଥିବେ ଗୋଟେ ଭଲ କଥା ଏଇଟା ଯେ ଆମର ଏଜୁକେସନ ଡିପାର୍ଟମେଣ୍ଟ, ଆମର ପାଠ ପଢାପଢି ଷ୍ଟୁଡେଣ୍ଟ ମାନଙ୍କର ଠାକୁର କିଏ କହିଲେ? ଗଣେଶ। ଜାଣିଛନ୍ତି ନା ନାଇଁ? କାହିଁକି ଗଣେଶକୁ ଏଜୁକେସନ ଡିପାର୍ଟମେଣ୍ଟ ଦିଆଯାଇଛି ଜାଣିଛନ୍ତି? କାରଣ ଟୋକା ମାନେ ତମେ ଶୁଣ, ଇଏ ଗୁରୁଜନ ଲୋକ ଜାଣିଛନ୍ତି, ତମେ ଦଳଟିଏ ଶୁଣିଲ। ଗଣେଶଙ୍କର ଦେଖିବ କାନ ଦିଟା କୁଲା ଭଳିଆ। ସିଏ ତା ମାନେ ଯିଏ ଗୋଟେ ଭଲ ଷ୍ଟୁଡେଣ୍ଟ, ସିଏ ଗଣେଶଙ୍କ ଭଳିଆ କୁଲା ଭଳିଆ କାନରେ ଶୁଣିବ। ଆଉ ହାତୀ ମୁଣ୍ଡ ତାଙ୍କର।